ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ପିଆଜ କାଟିରେ ଆଖିରୁ ଆଗ ଲୁହ ଗଡୁଥିଲା, ଏବେ କିନ୍ତୁ ପିଆଜ ଦେଖିଲା ବେଳକୁ ବି କାନ୍ଦ ଲାଗୁଛି। ପାର୍ଲାମେଣ୍ଟରେ ପିଆଜକୁ ନେଇ ହୋହାଲ୍ଲା ପରେ ପିଆଜ ମହଜୁଦ ସୀମାରେ ସଂଶୋଧନ ଆଣିଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ। ଏଣିକି ହୋଲସେଲ ବେପାରୀ 25 ଟନ୍ରୁ ଅଧିକ ଏବଂ ଖୁଚୁରା ବେପାରୀ 5 ଟନ୍ରୁ ଅଧିକ ପିଆଜ ରଖିପାରିବେ ନାହିଁ। ଏହି ନୂଆ ନିୟମକୁ ତତ୍କ୍ଷଣାତ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ପିଆଜ ଦର ବୃଦ୍ଧିକୁ ଦେଖି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା 11ଟି ପ୍ରମୁଖ ପିଆଜ ଉତ୍ପାଦନକାରୀ ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ବ୍ୟବସାୟୀଙ୍କର ମତରେ ଦେଶବ୍ୟାପୀ ବଜାରରେ ପିଆଜର ଅଭାବ ରହିଛି। ଗତ କିଛି ସପ୍ତାହରେ ଦେଶର ଅଧିକାଂଶ ବଡ଼ ସହରରେ ପିଆଜର ଦର 40% ବୃଦ୍ଧି ପାଇଛି। ପିଆଜ ଦର ବୃଦ୍ଧିକୁ ନେଇ ସଂସଦରେ ବି ଝଡ଼। କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ପିଏମ୍ ମୋଦିଙ୍କୁ ସେ ସମାଲୋଚନା କରିଛନ୍ତି। ପିଆଜ ଦର ବୃଦ୍ଧି ପ୍ରତିବାଦରେ ବିହାରରେ ପୂର୍ବତନ ସାଂସଦ ପପ୍ପୁ ଯାଦବ ପଟନାରେ ପିଆଜ ବିକ୍ରି କରିଛନ୍ତି। କେବେ କମିବ ପିଆଜ ଦର, ଆଉ କେତେ ଦିନ କନ୍ଦାଇବ ପିଆଜ? ରାଜ୍ୟରେ ପ୍ରାୟ ସବୁଠି ପିଆଜ କିଲୋ 90 ଟଙ୍କା ଉପରେ। ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱରରେ 100 ଟପି ଯାଇଛି ଦର। ଖାଉଟି ଚିନ୍ତାରେ ଖୁଚୁରା ବେପାରୀ ବି ନାଚାର। ଅଭିଯୋଗ ହେଉଛି ବଡ଼ ବଡ଼ ବ୍ୟବସାୟୀ ବେଆଇନ ଭାବରେ ଗଚ୍ଛିତ ରଖୁଛନ୍ତି ପିଆଜ। ଏପଟେ ଯୋଗାଣ ବିଭାଗର କହିବା କଥା, ଚାଲିଛି ଘନ ଘନ ଚଢ଼ାଉ। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ପିଆଜ ସ୍ଥିତି ନେଇ ବିଭିନ୍ନ ରାଜ୍ୟର ସଚିବଙ୍କ ସହିତ ହୋଇଛନ୍ତି କଥା।
ପିଆଜକୁ ନେଇ ବଡ଼ ବିଚିତ୍ର ସ୍ଥିତି। 3 ସପ୍ତାହ ହେଲାଣି 90 ତଳକୁ ଖସୁନି ଦର। ଭୁବନେଶ୍ୱର, କଟକରେ କିଲୋ 100 ଟପିଯାଇଛି। ଟ୍ୱିନ୍ ସିଟି ବଜାରରେ ପିଆଜ କିଣିବାକୁ ମଙ୍ଗୁନାହାନ୍ତି ଲୋକେ। 3-4 ଗୁଣା ଦର ଦେଇ କିଏ ପିଆଜ କିଣିବ? ଖାଲି କଟକ, ଭୁବନେଶ୍ୱର କାହିଁକି, ନୟାଗଡ଼, ବାଲେଶ୍ୱର, ରାୟଗଡ଼ା ସବୁଠି ପିଆଜକୁ ନେଇ ସଙ୍କଟଜନକ ସ୍ଥିତି। ଲୋକଙ୍କ କହିବା କଥା, ରେଟ୍ ଶୁଣି ଡର ଲାଗୁଛି। କିଲେ 2 କିଲୋ ଜାଗାରେ 250 ଅଧ କିଲେ ନେଇ ଚଳେଇ ଦଉଛୁ।
ପିଆଜ କିଲୋ 100 ଟଙ୍କା, ତାପରେ ଆଳୁ ହେଉଛି 3 କିଲୋକୁ 60 ଟଙ୍କା। କ'ଣ ଆଉ କରିବା, ବାଧ୍ୟ ହେଇକି ଅଧ କିଲୋ କିଣିଲି। ଆଉ କିଲୋ ତ କିଣି ହେବନି ନା, ଗରିବ ଲୋକ ନେଇପାରିବେନି, ପିଆଜ ଖାଇପାରିବେନି।
ପିଆଜ ଆଜ୍ଞା ରେଟ୍ ଯୋଗେ ଆଉ ପିଆଜ ଖାଇବାକୁ ଇଚ୍ଛା ହେଉନି। 90 ଟଙ୍କା 100 ଟଙ୍କା କିଲୋକୁ କ'ଣ ପିଆଜ ନେଇକି ଖାଇବା? ଅନ୍ୟ ପରିବା ନ ନେଲେ ନ ଚଳେ। ସିଏ କୋବି କିଲୋକୁ 50 ହେଲେ ମଧ୍ୟ କିଲୋ 500 ନେଉଛୁ।
ନାଇଁ, ଆଗରେ କ'ଣ ମାନେ ଆମେ ଆସୁଥିଲୁ ମାର୍କେଟରେ କେଜି ବଦଳ 2-3 କେଜି ବି ନେଉଥିଲୁ। ଆଉ ପିଆଜ ନଥିଲେ ତ ହବନି, ତରକାରୀ ବାଧ୍ୟ, ଆଜିକାଲି ନେବାକୁ ବାଧ୍ୟ।
ଛୋଟ ଛୋଟ ବେପାରୀ ବି ନାଚାର। ହୋଲସେଲ ରେଟ୍ରେ 70-80 ଟଙ୍କା ଦେଇ କିଣି 100ରେ ବିକୁଛନ୍ତି। ଅଭିଯୋଗ ହେଉଛି, ଗୋଦାମରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଗଚ୍ଛିତ ରଖିଛନ୍ତି ବଡ଼ ବଡ଼ ବ୍ୟବସାୟୀ, ବଜାରକୁ ଛାଡ଼ୁନାହାନ୍ତି। ବେଆଇନ ଷ୍ଟକ୍ ଯାଞ୍ଚ ପାଇଁ ଗୋଦାମରେ ନିୟମିତ ଚଢ଼ାଉ କରାଯାଉଛି ବୋଲି କହୁଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ବଡ଼ ପିଆଜ 110 ଟଙ୍କା, ଛୋଟ ପିଆଜ 100 ଟଙ୍କା ଚାଲିଛି ଅବିକା। ପିଆଜ ତ ଆସୁନି, ଟୋଟାଲି ପିଆଜ ଆସୁନି। ଆସିଲେ ସିନା ଟିକେ ହୁଅନ୍ତା। ଯୋଉ ଖଣ୍ଡେ ଅଧେ ଗାଡ଼ି ଲାଗୁଛି ସେ ତ ରେଟ୍ କରୁଛନ୍ତି, ତମେ କ'ଣ କରିବ? ବାଧ୍ୟ ଆଣିବାକୁ ବିକୁଛୁ। ଆଉ ପରାକି ନେଉନାହାନ୍ତିନି, ଯେତିକି ନେବା କଥା ଆହୁରି କମିଗଲେଣି, ପଳଉଛନ୍ତି ବି ଘରେ, ନେଉନାହାନ୍ତିନି।
ପିଆଜ 80 ଟଙ୍କା କିଣା ହେଉଛି, 90 ଟଙ୍କା 100 ଟଙ୍କା ବିକ୍ରି ହେଉଛି। ତା ଭିତରେ ଖରାପ ବାହାରୁଛି, ଛୋଟ ବାହାରୁଛି, ଆଉ ଏମିତି ବି ଯେମିତି କିଣିବୁ ଆମେ ସେମିତି ବିକିବୁ। ଆଗକୁ ନୂଆ ପିଆଜ ନ ଆସିଲା ପର୍ଯ୍ୟନ୍ତ କିଛି କମିବାର ନାହିଁ।
ବିକ୍ରି ମାନେ ଆମେ ଜାଣିନେ, ଆମେ ତାଙ୍କୁ ପଚାରୁନୁ କିଛି ବି, ଖାଲି ଆମେ ମାର୍କେଟରେ ଦେଉଛୁ ଏଇଟା 80 ଟଙ୍କା, ବାହାରେ କେତେ ଯାଉଛି ଆମକୁ ଜଣା ନାହିଁ।
ସ୍ପେଶାଲି ଦେଖୁଛୁ କେହି ଯେମିତି ପିଆଜ ଆଣିକି ହୋର୍ଡ଼ିଂ କଲେ ରେଟ୍ଟା ଡେଫିନେଟଲି ବଢ଼ିବ, ତେଣୁ ଆମେ ହୋର୍ଡ଼ିଂଟାକୁ ପୁରା ଥରଲି ଚେକ୍ କରୁଛୁ। ଆଉ ରିଟେଲରମାନଙ୍କୁ ଓନ୍ଲି ଆଡ଼ଭାଇସ୍ ଦେଉଛୁ, ତାଙ୍କର ଯେଉଁ ଆମର ମିନିମମ୍ ପରସେଣ୍ଟେଜ୍ ରଖାହେଇଛି ବିକ୍ରି କରିବାକୁ, ସେଇ ପରସେଣ୍ଟେଜ୍ ବିକ୍ରି କରିବାକୁ।
ଓଡ଼ିଶା ଭଳି ଅଧିକାଂଶ ରାଜ୍ୟରେ ପିଆଜ ଦର ନିୟନ୍ତ୍ରଣ ବାହାରେ। ଦର ନିୟନ୍ତ୍ରଣ କରିବା କ୍ଷମତା ନାହିଁ କହି ହାତ ଟେକି ଦେଉଛନ୍ତି ରାଜ୍ୟ ସରକାର। ସେପଟେ ମଙ୍ଗଳବାର ଲୋକସଭାରେ ପିଆଜ ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ହଠାତ୍ ନିର୍ଭୟା ପ୍ରସଙ୍ଗ ପଶି ଆସିବାରୁ ପିଆଜ ଆଲୋଚନା ହୋଇପାରିନଥିଲା। ସୂଚନା ମିଳିଛି, କେନ୍ଦ୍ର କ୍ୟାବିନେଟ୍ ସଚିବ ପିଆଜ ସ୍ଥିତି ନେଇ ସବୁ ରାଜ୍ୟର ସଚିବଙ୍କ ସହ ଆଲୋଚନା କରିଛନ୍ତି। କଟକରୁ ନବେଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।